ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଆରମ୍ଭ ହେଲା ବନ୍ଦେ ଭାରତ ମିଶନ, ଖୁସିରେ ସହରବାସୀ। ଆଜି ସକାଳେ ଦକ୍ଷିଣ ତଟ ରେଳବାଇ ଦ୍ୱାରା କେନ୍ଦୁଝର ଜିଲ୍ଲାକୁ ବନ୍ଦେ ଭାରତର ଏକ ରେଳ ଚାଲିବାର ଶୁଭାରମ୍ଭ ହୋଇଯାଇଛି। ଏତଦ୍ୱାରା କେନ୍ଦୁଝରର ବହୁତ କିଛି ସୁବିଧା ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କେନ୍ଦୁଝର ଜିଲ୍ଲା ଏକ ଗରିବ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ସରକାରଙ୍କର ଏଭଳି ପଦକ୍ଷେପକୁ ପାଠକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଦେ ଭାରତର ଏଭଳି ମିଶନକୁ ଜିଲ୍ଲାବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଛି। କେନ୍ଦୁଝର ସଦରରୁ କନ୍ଦର୍ପ ପାତ୍ରଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।